ଦ୍ରୁତଗତିରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ନିର୍ମାଣ କାମ। ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ବୌଦ୍ଧରୁ ଦଶପଲ୍ଲା ଯାଏ ନିର୍ମାଣ ହେଉଛି ମୋଟ 7ଟି ଟନେଲ। ଆଉ ଆଡ଼େଣୀଗଡ଼ରେ ହେଉଛି ସବୁଠାରୁ ବଡ଼ ଟନେଲ, ଯାହାର ଲମ୍ବ 4 କିଲୋମିଟର। ସେପଟେ ମାର୍ଦିଂଠାରେ ନିର୍ମାଣ ହେଉଥିବା ଗୋଟିଏ ଟନେଲରେ ଉଭୟ ପଟକୁ ଫିଟିଛି ବାଟ। 2026 ଡିସେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି ରେଳ ମନ୍ତ୍ରାଳୟ। ନିର୍ମାଣାଧୀନ ରେଳ ଟନେଲ ଭିତରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ।
ଟନେଲ ଭିତରେ ଗଡ଼ିବ ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ବର୍ତ୍ତମାନ ଚାଲିଛି 7ଟି ଟନେଲ ନିର୍ମାଣ। ଆଉ ସବୁଠୁ ବଡ଼ କଥା ହେଲା, ଏ ଟନେଲ ଭିତରେ କିଭଳି ଭାବେ 2026 ଶେଷ ସୁଦ୍ଧା ଖୋର୍ଦ୍ଧା ଏବଂ ବଲାଙ୍ଗୀର ସହିତ କନେକ୍ଟ ଯିବ, ସେ ନେଇ ରେଳବାଇକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଶେଷ ଭାବେ ରେଳବାଇ ବିଭାଗ ଏବଂ କିଭଳି ଭାବେ ଏହି କାମକୁ ତ୍ୱରାନ୍ୱିତ କରାଯିବ, ସେଫ୍ଟି ସବୁ ଦାୟିତ୍ୱ ନେଇ ତାର ମଧ୍ୟ ତଦାରଖ କରୁଛନ୍ତି। ଦେଖିପାରୁଥିବେ ଯେଉଁ ଟନେଲ ରହିଛି, ଟନେଲ 5, ସେଠାରେ ମଧ୍ୟ ନିର୍ମାଣ କାମକୁ ପୁରା ଗୁରୁତ୍ୱ ଦିଆଯାଇଛି ଏବଂ ସେଫ୍ଟି ମେଜର୍ସ ମଧ୍ୟ ନିଆଯାଇଛି। ଯେଉଁମାନେ ମଧ୍ୟ ଏ ଟନେଲ କାମରେ ସାମିଲ ହୋଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଦେଖିବା, ଟନେଲ ରହିଛି ଯେଉଁ ଖୋର୍ଦ୍ଧା ରୋଡ଼ର ଏଇ ଟ୍ରାକ୍ରେ ବର୍ତ୍ତମାନ ସାର୍ ନିର୍ମାଣ କାମ ଚାଲିଛି। କ'ଣ ସାର୍, ବର୍ତ୍ତମାନ କାମ ହେଲାଣି ଆଉ କେତେଟି ଟ୍ରାକ୍ ଟନେଲ ରହିଛି ସାର୍?
ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଚାରିଟା ଟନେଲ ରହିଛି, tunnel 4, tunnel 5 and tunnel number 6, 7। ବର୍ତ୍ତମାନ ସବୁଯାକ ଟନେଲ କାମ ଚାଲିଛି। ଟନେଲ 4 ବି ଚାଲିଛି, ଟନେଲ 5 ବି ଚାଲିଛି। ଫାଇଭ୍ର ଡ୍ରିଲିଂ ଅଲରେଡ଼ି ସରିଯାଇଛି ଆଉ 6 ନମ୍ବର ଡ୍ରିଲିଂ ଆଉ ମାସେ ଭିତରେ ସରିଯିବ। ଆଉ ଟନେଲର ବର୍ତ୍ତମାନ ହେଡ଼ିଂ ସରିଲା ପରେ ବେଞ୍ଚିଂ କାମ ଚାଲିଛି। ଲାଇନିଂ କାମ ସରିକି କମ୍ପ୍ଲିଟ୍ ସେପ୍ରେ ଆମେ ଆଣିବା ପାଇଁ ଆଉ 3 ମାସ ଲାଗିବ।
ଟନେଲରେ ଯେତେବେଳେ ପଥର ଖଣ୍ଡ ରହିଛି, ପାହାଡ଼ ରହିଛି, ତାକୁ ଆମେ ଭିତର କାଟି ଭେଦ କରିକି ବକ୍ଷ କରିକି ଯାଉଛନ୍ତି। ସେ ଏଇ ସମୟରେ କ'ଣ କ'ଣ ମେସିନାରୀ ୟୁଜ୍ ହେଉଛି ଆଉ କେମିତି ମେଥଡ଼ରେ ତାକୁ ଡ୍ରିଲ୍ କରାଯାଉଛି ସାର୍?
ମେସିନାରୀ ତାର ମେନ୍ ଇକ୍ୱିପମେଣ୍ଟ ହେଉଛି ଆମର ଯେଉଁ ଗୋଟାକ ଏକ୍ଜାମ୍ପଲ୍ ଡ୍ରିଲର ମେସିନ୍, ଯେଉଁଥିରେ କି କମ୍ପାକ୍ଟ ଆଉ ସେଥିରେ ଏଭ୍ରିଥିଙ୍ଗ is available. ସେଥିରେ ଆପଣଙ୍କର ପ୍ରେସର ଗ୍ରାଉଟିଂ ହେବ, ଡ୍ରିଲିଂ ହେବ, ଡ୍ରାଇଭିଂ ହେବ, ବୋଲ୍ଟ ଡ୍ରାଇଭିଂ ହେବ, ସବୁକିଛି କରିହେବ। ସେଥିରେ ସର୍ଟକ୍ରିଟିଂ କରିହେବ। ସେଟା actually the single machine that new Austrian method ସେଟା କହୁଛନ୍ତି, ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼।
ଅଷ୍ଟ୍ରିଆନ୍ ମେଥଡ଼ରେ ସାର୍ କରାଯାଉଛି। ଟିକେ ଦେଖିବା ଏ ଯେଉଁ ଟ୍ରାକ୍ ଯେଉଁ ପାହାଡ଼କୁ ଏ ସାଇଡ଼୍ ରହିଛି। ଆଉ କ୍ୟାମେରା ପର୍ସନ ଦୁର୍ଗାକୁ ଟିକେ କହିବି, ଅନୁରୋଧ କରି ସେ ଦେଖେଇବେ। ସାର୍, ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଏଇଟା ଟ୍ରାକ୍ ରହିଛି, ସିଙ୍ଗଲ ରୁଟ୍ରେ ଟ୍ରାକ୍ ଯିବ, କିନ୍ତୁ ସାର୍ ଯେଉଁ ତାକୁ ରାଉଣ୍ଡ ସେପ୍ରେ ସାର୍ କଟା ହେଇଛି ଟନେଲକୁ ଦେଖା ପୁରା ରାଉଣ୍ଡ ସେପ୍ ରହିଛି। ଏ ରାଉଣ୍ଡ ସେପ୍ର ଟେକ୍ନିକ୍ ସାର୍ କ'ଣ?
ରାଉଣ୍ଡ ସେପ୍ର ଟେକ୍ନିକ୍ ମାନେ କ'ଣ, ଆପଣଙ୍କର ଇକୋନୋମିକାଲ ରହିବ। ଯଦି ଆର୍କୁଲାର ହେଲା, the more will be the କ'ଣ ୱିକର ଦ ପ୍ରେସର। ତେଣୁ ଆମେ ଲେସର ପ୍ରେସର ଲେସ୍ କରିବା ପାଇଁ ତେଣୁ ଆମେ ଆର୍କୁଲାର ଷ୍ଟ୍ରକ୍ଚର ସବୁବେଳେ ଅବଜର୍ଭ କରୁ। ଏଟା ଏଇ ମେଥଡ଼ରେ କଲେ ଇକୋନୋମିକାଲ ରହିବ ଷ୍ଟ୍ରକ୍ଚର। ଯଦି ରେକ୍ଟାଙ୍ଗୁଲାର ଡିଜାଇନ୍ ହେଉଛି, ସେଥିରେ ଏକ୍ସପେନ୍ସିଭ୍ ହେବ and drilling support system will be difficult.
ଆମ ସହିତ ଆଉ ମଧ୍ୟ ପ୍ରୋଜେକ୍ଟ ଇନଚାର୍ଜ ମଧ୍ୟ ଅଛନ୍ତି। सर, यहाँ पे देखेंगे तो यह जो टनल आप बना रहे हैं, ये सर टेक्निक और इसका सेफ्टी फीचर के ऊपर देखें तो क्या उसके बारे में आप बोलेंगे?
ये एक्चुअली ऑस्ट्रेलिया में सबसे पहले जो टनलिंग बनी थी, उसमें मेथड यूज़ किया गया था। इंडिया में क्या है, कन्वेंशनल पहले मेथड होते थे, जैकहैमर वगैरह से ही करते थे हम लोग। अभी क्या है, न्यू ऑस्ट्रेलियन टनलिंग मेथड में क्या है, न्यू एडवांस टेक्नोलॉजी वाली मशीन सामने देख रहे हैं, ड्रिल जम्बोज हैं वो।
ପାହାଡ଼ ଯେତେବେଳେ କଟାଯାଏ, ସେତେବେଳେ ନେଚର ରିସୋର୍ସର ପାଣି ମଧ୍ୟ ଆସିଥାଏ ଆଉ ସେ ସମୟରେ ତାକୁ କିଭଳି ସୁରକ୍ଷିତ ଭାବେ କନଷ୍ଟ୍ରକ୍ସନ୍ କାମ କରାଯାଇପାରିବ, ସେଭଳି ଭାବେ ନଟ୍ ବୋଲ୍ଟ ସାହାରା କରାଯାଇଛି। କାହିଁକିନା ଗୋଟିଏ ପଥରରୁ ଆଉ ଗୋଟିଏ ପଥରକୁ ଲିଙ୍କ କରିବା ପାଇଁ, ଅର୍ଥାତ୍ ଗଳି ନ ପଡ଼ିବା ପାଇଁ ଏଭଳି ଭାବେ ଟେକ୍ନିକ୍ ମଧ୍ୟ ରେଳବାଇ ବିଭାଗ ଆପଣେଇଛି। ଯେତେବେଳେ ପାହାଡ଼ଟି କଟାଯାଉଛି, ଟନେଲ୍ କରାଯାଉଛି ଆଉ ଟ୍ରେନ୍ ଯେତେବେଳେ ଏଥିରେ 100ରୁ ଅଧିକା ସ୍ପିଡ଼ ମଧ୍ୟ ଗତି କରିବ, ଭାଇବ୍ରେସନ୍ ମଧ୍ୟ ରହିବ, ତା ସହିତ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଆଉ ସେଫ୍ଟି ଫିଚର୍ସ ନିଆଯାଇପାରିବ, ସେଥିପାଇଁ ମଧ୍ୟ ନୂଆ ଟେକ୍ନିକ୍ ଆପଣାଇଛି ଏବଂ ରେଳବାଇ ବିଭାଗ। ଏବଂ ଦେଖିପାରୁଥିବେ ଯେଉଁ ପଥର ଗୁଡ଼ିକ, ରକ୍ ଗୁଡ଼ିକ କଟାଯାଇଛି, ବ୍ଲାଷ୍ଟିଂ କରାଯାଇଛି, ସେଗୁଡ଼ିକ ମଧ୍ୟ ପ୍ୟାଚ୍ କରାଯାଇଛି ଏବଂ ତାକୁ ମଧ୍ୟ ନଟ୍ ବୋଲ୍ଟ ଫିଟିଂ କରାଯାଇଛି। କିଭଳି ଭାବେ ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ଲକ୍ଷ୍ୟ ରହିଛି 2026 ଡିସେମ୍ବର ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀରରେ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ କରିବା ପାଇଁ ମଧ୍ୟ ରେଳବାଇ ବିଭାଗ ପଦକ୍ଷେପ ନେଇଛି।